ଆପଣଙ୍କୁ ପ୍ରଣାମ ଶ୍ରୋତା ବନ୍ଧୁ। ଆମର ଶାସ୍ତ୍ର ପୁରାଣମାନଙ୍କରେ ଖୁବ୍ ସ୍ପଷ୍ଟ ଭାବରେ ଲେଖା ଅଛି ଏବଂ ସାଧୁସନ୍ଥମାନେ ନିଜ ନିଜ ଅନୁଭବରୁ କହିଛନ୍ତି ଯେ ପ୍ରତ୍ୟେକ ମଣିଷ ଭିତରେ ଦିବ୍ୟତା ଅଛି। ସ୍ୱାମୀ ବିବେକାନନ୍ଦ, ଶ୍ରୀ ଅରବିନ୍ଦ, ସ୍ୱାମୀ ଶିବାନନ୍ଦ ଇତ୍ୟାଦି ଆମ ସମୟର ମହାନ ସନ୍ଥମାନେ ମଧ୍ୟ ଏହି କଥା କହିଛନ୍ତି। ଏମାନେ କହିଲେ ଯେ ମଣିଷ ଭିତରେ ଦିବ୍ୟତା ଭରିକିରି ରହିଛି। ଦିବ୍ୟତା ନଥାଇ ମଣିଷ ନାହିଁ। ତେବେ ବିଭିନ୍ନ ସଂସ୍କାର ପରିବେଶଗତ କାରଣରୁ ମଣିଷ ତାହା ଜାଣିପାରୁନାହିଁ। ଏ ଦିବ୍ୟତା ନ ଜାଣିବା କାରଣରୁ ମଣିଷ ନାନା ପ୍ରକାର ଭ୍ରାନ୍ତି ଭିତରେ ପଶେ, ନାନା ଭୁଲ କାମ କରେ, ଭୁଲ ବାଟରେ ଚାଲିଯାଏ। ସେ ଏପରି କଲେ ସୁଦ୍ଧା ସେ ଦିବ୍ୟତା ତା ଭିତରୁ କୁଆଡ଼େ ଚାଲିଯାଏ ନାହିଁ। ମଞ୍ଜିଟିଏ ଯେପରି ମାଟି ଉପରେ ପଡ଼ିଥାଏ, ଶୁଖି ଶୁଖି ରହିଥାଏ, ଖରାଦିନ ସାରା ସେମିତି ପଡ଼ିଥାଏ। ଯେତେବେଳେ ତା ଉପରେ ପାଣି ଟୋପାଏ ପଡ଼େ, ତା ତଳର ମାଟି ଓଦା ହୁଏ, ସେ ଗଜା ହୁଏ, ଗଛଟିଏ ହେଇ ଉପରକୁ ମୁଣ୍ଡ ଟେକେ। ଠିକ୍ ସେମିତି ମଣିଷ ଭିତରେ ଥିବା ଦିବ୍ୟତା। ଭୁଲ ବାଟରେ ଚାଲିଯାଇଥିବା ମଣିଷ ହଠାତ୍ ଏହି ଦିବ୍ୟତାକୁ ଦେଖି ପକାଏ। କିଏ ତାକୁ ତାହା ଦେଖେଇ ଦିଏ କିମ୍ବା ସେ ଏଭଳି ଏକ ପରିସ୍ଥିତି ବା ପରିବେଶରେ ପଡ଼େ ଯେ ତାକୁ ତାର ଦିବ୍ୟତା ଦେଖାଯାଏ। ଏ ଦିବ୍ୟତାର ଏଭଳି ଶକ୍ତି ଯେ ତାକୁ ଦେଖିଲା ମାତ୍ରେ ସେ ମଣିଷକୁ ସଜାଡ଼ି ଦିଏ। ଦସ୍ୟୁଟିଏ ରାତିକରେ ଦେବତା ପାଲଟିଯାଏ। ଏଇଭଳି ଗୋଟିଏ ଗାଁ ଲୋକ ପରସ୍ପର ଭିତରେ ହଣାମରା ହେଇ ବର୍ଷ ବର୍ଷ ବିତେଇ ଦେଇଥିଲେ। ଗାଁରେ ସବୁବେଳେ ଅଶାନ୍ତି ଥିଲା, ଭୟର ବାତାବରଣ ଥିଲା, ମାଲି ମକଦ୍ଦମା, ଚୋରି ଡକାୟତି। ଯେଉଁ ଗାଁରେ ଏଭଳି ବାତାବରଣ ରହିବ, ସେଠି କି ଶିକ୍ଷା, କି ଦୀକ୍ଷା ବା କି ଭଲ କଥା ହବ? ପିଲାଗୁଡ଼ାକ ଯେଉଁମାନେ ଦି ଅକ୍ଷର ପଢ଼ନ୍ତେ, ଭଲ ମଣିଷ ହୁଅନ୍ତେ, ସେଇମାନେ ମଧ୍ୟ ବାଟ ହୁଡ଼ିଗଲେ। ଗୋଟିଏ ସମସ୍ୟାରେ ମଣିଷ ଯେତେବେଳେ ଅତ୍ୟଧିକ ପୀଡ଼ା ପାଏ, ସେ ସେଥିରୁ ବାହାରିବାର ବାଟ ଖୋଜେ। ହୁଏତ ସେ ଗାଁ ଲୋକଙ୍କର ଚୈତନ୍ୟ ଉଦୟ ହେଲା କିମ୍ବା କିଛି ଲୋକ ବାହାରୁ ଆସି ସେମାନଙ୍କୁ ବୁଝେଇଲେ, କେତେ କାଳ ଏଭଳି ଅଶାନ୍ତିରେ କଟେଇବ? ତୁମର ବର୍ତ୍ତମାନ ତ ନଷ୍ଟ ହେଉଛି, ଭବିଷ୍ୟତ ବି ନଷ୍ଟ ହେଇଯିବ, ପିଲାମାନେ ବି ନଷ୍ଟ ହେଇଯିବେ। ତାହେଲେ କଣ ପିଢ଼ି ପରେ ପିଢ଼ି ଏମିତି ଚାଲିଥିବ? ତୁମେ ଚାହିଁଲେ କଣ ଶାନ୍ତିରେ ରହିପାରିବ ନାହିଁ? ଏ ସମସ୍ୟାରେ ଲୋକେ ତ ଘାଣ୍ଟି ହେଉଥିଲେ, ଏଥିରୁ ମୁକୁଳିବାର ବାଟ ପାଉନଥିଲେ। କଥାଟା ସେମାନଙ୍କର ମନକୁ ଛୁଇଁଲା। ସେମାନେ ବସିଲେ, ଏକାଠି ହେଲେ, କଥାବାର୍ତ୍ତା ହେଲେ, ଠିକ୍ କଲେ ନା ସେମାନେ ସମସ୍ତେ ଗାଁ ଭାଇ। ଆଜିଠାରୁ ଗଣ୍ଡଗୋଳ ବନ୍ଦ, ହଣାମରା ବନ୍ଦ, ଚୋରି ଡକାୟତି ବନ୍ଦ। ସମସ୍ତେ ନିଜ ପାଖରେ ରଖିଥିବା ଅସ୍ତ୍ରଶସ୍ତ୍ର ଆଣି ପୋଲିସ ଆଗରେ ଜମା ଦେଇଦେଲେ। ଚୋରି କରି ଆଣିଥିବା ସାମଗ୍ରୀ ସବୁକୁ ବି ପୋଲିସ ଆଗରେ ଜମା କରିଦେଲେ। ଭୋଜି ଭାତ କରି ସବୁ ଗାଁ ଲୋକ ଆନନ୍ଦ କଲେ, ଏକାଠି ହେଇଗଲେ। କାଳ କାଳର ଅଶାନ୍ତିର ଅନ୍ତ ହେଲା ଗୋଟିଏ ଦିନରେ। କେତେ ସୁନ୍ଦର ହେଇଥିବ ତା ପରଦିନର ସକାଳ, କେତେ ମଧୁର ହେଇଥିବ ତା ପରଦିନର କଥାବାର୍ତ୍ତା। ଯେଉଁ ମଣିଷମାନେ ଆଜି ଏକଥା କଲେ, ସେଇମାନେ ହିଁ ଗତକାଲି ହଣାମରା କରୁଥିଲେ। କେମିତି ବଦଳିଗଲେ ଦିନକରେ। ୟାକୁ ହିଁ କହନ୍ତି ଦସ୍ୟୁ ହୃଦୟରେ ଦେବତା। ଏବେ ସେଇ ଗାଁରେ କାହାର ଦେହ ଖରାପ ହେଲେ ଠିଆ ହେଇଯାଉଥିବେ ଗାଁ ଲୋକମାନେ, କାହାର ଦେହାନ୍ତ ହେଲେ ସମସ୍ତେ କାନ୍ଧ ଲଗେଇ ନେଇଯାଉଥିବେ ମଶାଣିକୁ। କେତେ ହସିଲା ପୁରିଲା ଲାଗୁଥିବ ସେଇ ଗାଁ। ଏଇ ହେଉଛି ମଣିଷ ଭିତରେ ଥିବା ଦିବ୍ୟତାର କରାମତି। କେତେବେଳେ ଏଥିପାଇଁ କାହାର ସାହାଯ୍ୟ ନେବାକୁ ହୁଏ, ବେଳେବେଳେ ବିନା ସାହାଯ୍ୟରେ ଈଶ୍ୱରଙ୍କ କରୁଣାରୁ ଏ ଦିବ୍ୟତା ଆତ୍ମପ୍ରକାଶ କରେ। ଯେଉଁ ମୁହୂର୍ତ୍ତରେ ଏ ଦିବ୍ୟତା ମଣିଷକୁ ଦିଶେ, ସେ ଶୁଦ୍ଧ ସୁବର୍ଣ୍ଣ ହେଇଯାଏ। ଏହି କଥାଟି ପ୍ରତ୍ୟେକ ମଣିଷ ପାଇଁ ଏବଂ ପ୍ରତ୍ୟେକ ଗାଁ ପାଇଁ ଗୋଟିଏ ଗୋଟିଏ ନୂଆ ବାଟ ଆଉ ଗୋଟିଏ ଗୋଟିଏ ନୂଆ ସନ୍ଦେଶ।